You feel you want to cry, and life seems such a trial, above the clouds there's a bright blue sky, so make your tears a smile.
ଆମେ ଏବେ ଆସିକି ପହଞ୍ଚିଗଲୁଣି ବାଲିହରଚଣ୍ଡୀଙ୍କ ଇଏ ପାଖରେ। ଆଉ ଆଜି ଗଛ ମିଳିଗଲା ଭଲ, ଏଠି ବରଗଛଟେ ଅଛି। ଆରାମସେ ବରଗଛ ଛାଇ ତଳେ ଏଠି ଗାଡ଼ି ଲଗେଇକି ମ୍ୟାଡ଼ାମ୍ ତାଙ୍କର ରୋଷେଇ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କରୁଛନ୍ତି ଆପଣ? ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ରୋଷେଇ କରୁଛନ୍ତି।
ଏଇଟା ହଉଛି ଏଗ ପୋଚ୍ କରୁଛି, ବାପ ଝିଅ ଖାଇବେ ବୋଲି।
ଆଚ୍ଛା, ଆଉ କ'ଣ ଆଜିର ଇଏ?
କ'ଣ ଏ ଫଳ କାଟିବି, ଏଗ ପୋଚ୍, ହର୍ଲିକ୍ସ ଟିକେ କରିବି ତୁମ ପାଇଁ। ଆଉ କ'ଣ, ପାଣିଟା ଥଣ୍ଡା କରୁଛି ଆଉ।
ରେଡ଼ି ତାହେଲେ। ଆଉ ଦେଖନ୍ତୁ, ନିନୁ ତାର ମସିଣା ପଡ଼ିଯାଇଛି, ସେ ତାର ଖେଳରେ ମାତିଛି ଆଉ।
ଆମର ହଉଛି ଏଠି ଦେଖ, ଅଣ୍ଡା ପୋଚ୍ ହେଇଛି, ଏଇ ଆଲମଣ୍ଡ, କାଜୁ ଏସବୁ ଭେଦା ହେଇଛି। ସାରେ ବସିକି ଡାଳିମ୍ବ ଛଡ଼ଉଥିଲେ। ଏସବୁ ଖାଇବା ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଛି। ହର୍ଲିକ୍ସଟା ଧର।
ଆଉ ବିରାଡ଼ି ବି ଦି ତିନିଟା ଆସିକି ପାଖରେ ଆମର ତାଙ୍କୁ ଦେଇ ସାରିଲାଣି ଅଣ୍ଡା ଛିଣ୍ଡେଇକି।
ଅଣ୍ଡା ଖାଇକି ଯାଇ ସାରିଲେଣି। ଆମର ଆମ ଝିଅକୁ ଦେଇ ସାରିଲାଣି। ତାର ତ ସବୁବେଳେ ରୁଷା, ଆଉ ସେ ରୁଷିଛି। ଆଉ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ। ଆଉ ତୁମେ ହର୍ଲିକ୍ସ ଫର୍ଲିକ୍ସ ପିଅ, ଖାଇଦେବା। ଖାଇଦେଇକି ତାପରେ ମାଛ ଫାଛ କ'ଣ ଭାଜିବୁ, ଭିଡ଼ିଓ କରିବୁ ଆଉ ନା କ'ଣ? ଏପଟେ ଇଏ ଅଣ୍ଡା ଖାଇକି ମାନେ ପୁରା ଇଏ ଝିଅ ଆଗେ ତାଙ୍କୁ ଦାନା ଦେଇଦେଇଛି। ହଉ ଚାଲ ଖାଇବା। ମାଦା ମାଲୋ, ରୁଷା ହେଇଛି, ତାର ଚୋପା ଛଡ଼େଇକି ରଖିଛି। ନିନୁ ନେ, ତାପୁ ନେ। ତାର ସବୁବେଳେ ରାଗ ପିଲାର। ଆପୁନେ ଆପୁନେ ଆପୁନେ, ପୁରା କେମିତି କାନ୍ଦିକି ଲୁହ ଟଳ ଟଳ ହେଇଛି। ଏଠି ଦେଖିନି ଫଟୋ ଫଟୋ, ପତଲି କମରିଆ ମେରି ହାୟ ହାୟ ହାୟ। ସିଏ ଫଟୋ ବି ଆସୁନି, ତାକୁ ପୁଣି ବୁଝେଇବାକୁ ପଡ଼ିବ ମତେ।
ନିନୁ, କ'ଣ ହେଲା? ମିଆଁକୁ ତଡ଼ି ଦେ, ବାଘ ହେଇଯା। ହଁ, ମିଆଁ ବାଘ ହେଇଗଲା, ପଳେଇଲା। ଓକେ। କଣ ପୁରା ମାଛ ହେଇଗଲାଣି?
ନା, ଖାଲି ମୁଣ୍ଡଟା ଅଛି, ଅଳ୍ପ ମାନେ ଭାଜି ଦେଇଛି, ଆଉ ଏଇଟା କରେଇରେ ପଡ଼ିଛି ଆଉ।
ରେଡ଼ି ଆଉ। ବିରାଡ଼ି ତ ଏଠି ଆଉ ମାଛ।
ହଁ ବା, ବିଲେଇ ଯେମିତି ଡେଉଁଛି, ମାନେ ମତେ ଡର ଲାଗୁଛି, କେମିତି କ'ଣ କରିବି ଭାବୁଛି। ମୁଁ ମାଛ ଭାଜିଲି, ସାର୍ ହେଉଛି ମାଛ
ତରକାରୀ ସରିଲାଣି, ଖାଇଦବା ଆଉ।
କ'ଣ ସାର୍ ହେଉଛି?
ଏଇଟା ହେଉଛି ମାଛ ମସଲା।
ମାଛ ମସଲା। ଆଉ ସାର୍ ହେଉଛି ମାଛ ତରକାରୀ କରିଦେଲେ। ଏବେ ଭାତ ଖାଇଦେବା, ଖାଇଦେଇକି ବୁଲାବୁଲି କରିବା, ଭୋକ ଲାଗିଲାଣି ଜୋରେ। ଏପଟେ ସବୁ ବି ଅନ୍ୟମାନେ ବି ଆସିଛନ୍ତି, ସେମାନେ ବି ସବୁ ରୋଷେଇ ଫୋଷେଇ କରୁଛନ୍ତି। ଏଇଟା ତ କ'ଣ ଜାଗାଟା ନା ଏଠି?
ବାଲିହରଚଣ୍ଡୀ।
ବାଲିହରଚଣ୍ଡୀ। ଏଠି ପିକନିକ୍ ସ୍ପଟଟା, ଆଉ ଏଠି ସବୁ ଆସୁଛନ୍ତି। ସେପଟେ ବି ଲୋକ ବି ଇଏ କରୁଛନ୍ତି।
ଏଇଠି ଯୋଉ ଓଡ଼ିଆ ମୁଭି ହୁଏ, ସେ ଯୋଉ ଝାଉଁବଣ ଦେଖୁଛୁ?
ହୁଁ।
ଝାଉଁବଣରେ ଫାଇଟିଂ ଫାଇଟିଂ ସବୁ ସବୁ।
ହଁ, ଏଠି ଫିଲ୍ମ ସୁଟିଂ ହୁଏ। ନିନୁ ପୁରା କଥା ମାନୁନି, କେମିତି ବାଲି ତାକୁ ମାନେ ତିନି ଥର ମୁଁ ପୋଛି ଧୋଇ ସାରିଲିଣି। ତା ମାନେ ପାରିବନି, ପିଲାଟାକୁ ଥଣ୍ଡା ହେଇଯିବ। ନିନୁ, କ'ଣ ହଉଛି? ଏଠି ତ ମାନେ ପୁରା ପିକନିକ୍ ସ୍ପଟ୍। ଏଠି ଦେଖ, ସବୁ ଇଏ କରି ବସିଛନ୍ତି। ଆମେ ପାଲା ଫାଲା ପକେଇକି ଟିକେ ପରିଷ୍କାର କରିକି ବସିଲୁ। ଗଛରୁ ପତ୍ର ପଡୁଛି, ଆମର ତ ଜିନିଷ।
ପତ୍ର ଗଛରୁ ପଡୁନି, ତୋ ପିଲା ନେଇକି ପକଉଛି।
ମୋ ପିଲା ନେଇକି ପକଉଛି। ଏଇ ମାନେ କ'ଣ, ତାକୁ ତିନି ଥର ମୁଁ ଧୋଇ ପୋଛି ସାରିଲିଣି, ସେ କଥା ମାନୁନି। ହେଇଗଲା ବୋଧେ ତରକାରୀଟା।
ଆଉ କ'ଣ କଥା ହବ? ଆମର ଖାଇବା ରେଡ଼ି, ନିନୁ ବି ଧରିକି ବସିଛି। ତରକାରୀ ରେଡ଼ି। କେମିତି ଟେଷ୍ଟ ହେଇଛି ମାଛ ଟିକେ ଚାଖିକି କହିଲେ।
ହଁ, ମାଛଟା ତୁମେ ରାନ୍ଧିଛ ତ, ମୁଁ ଯୋଉ ପୋଟଳ ଭାଜିଛି, ବଡ଼ି ଭାଜିଛି, ବାଇଗଣ କରିଛି, ଭାତ ଡାଲି।
କ'ଣ ଲାଗୁଛି?
ପରଫେକ୍ଟ।
ଏଇଟା ହେଉଛି ମାଛ ମସଲା ହେଲା ଆଜି ହେଲା। ନିନୁ ତାର ବାଇଗଣ ଚକଟା ଖାଇବ, ଆଉ କିଛି ନାହିଁ।
ଓହୋ, ଖାଇ ପିଇକି ପୁରା ହେଉଛି ବାସନ ଫାସନ ଧୋଇ ଟିକେ ଗାଡ଼ିରେ ବସିଲୁ ଏସି ଚଲେଇକି। ଏତେ ଜୋରେ ଗରମ ହେଉଛି, ମାନେ ରହି ହେଉନି।
ପୁରା।
ଟିକେ ଥଣ୍ଡା ହେଇ ଟିକେ ଫ୍ରେଶ୍ ହେଇକି ଆସିଲୁ।
ନିନୁ।
ଟିକେ ବୁଲାବୁଲି କରିକି ଯିବୁ।
କାଇଁ?
ଏଇ
ମିନୁ ପୁରା ଖୁସି ଆଜି। ଏଇଟା ମନ୍ଦିର ଉପରକୁ ଯାଉଛୁ ଏବେ।
ହଁ, ଆମେ ବୁଲିକି ଆସିକି